କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ବାଲେଶ୍ୱରରେ ବ୍ୟାପକ ପ୍ରସ୍ତୁତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା ସାଙ୍ଗକୁ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା। କରୋନା ଭୂତାଣୁ ପ୍ରଭାବରେ ବଜାରରୁ ଗାୟବ ହୋଇଯାଇଛି ମାସ୍କ। ଚାହିଦା ପୂରଣ ପାଇଁ ପ୍ରଚେଷ୍ଟା ଜାରି ରଖିଛି ବାଲେଶ୍ୱରର ଦାଣ୍ଡକାଳୀ ସର୍ଜିକାଲ୍ସ। ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ବାଲେଶ୍ୱରର କୁନି ନୃତ୍ୟାଙ୍ଗନା ନିଶ୍ଚିତା। ଭବିଷ୍ୟତରେ ସଫଳ ଅଭିନେତ୍ରୀ ହେବା ପାଇଁ ରଖିଛନ୍ତି ଲକ୍ଷ୍ୟ। ଅନୁଷ୍ଠିତ ହେଲା ବୃନ୍ଦାବତୀ ହାଇସ୍କୁଲର 1993 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ଜୀବନର ସଫଳତା ସାଙ୍ଗକୁ ସମାଜ ପ୍ରତି କର୍ତ୍ତବ୍ୟ ନ ଭୁଲିବାକୁ ଶିକ୍ଷକମାନଙ୍କ ପରାମର୍ଶ। ଭୁବନେଶ୍ୱରରେ ପ୍ରଥମ କରୋନା ଭୂତାଣୁ ସଂକ୍ରମିତ ରୋଗୀ ଚିହ୍ନଟ ପରେ ରାଜ୍ୟ ସରକାର ଏହି ରୋଗକୁ ରୋକିବା ଓ ପ୍ରତିଷେଧକ ବ୍ୟବସ୍ଥା ତଥା ସତର୍କତା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଏନେଇ କୌଣସି ସ୍ଥାନରେ ଜନସମାଗମ ସମ୍ବଳିତ କାର୍ଯ୍ୟକ୍ରମ ସମେତ ବିଭିନ୍ନ ପର୍ବପର୍ବାଣୀ ପାଳନ ଉପରେ ସରକାର ଅଙ୍କୁଶ ଲଗାଇଛନ୍ତି। ବିଶେଷ କରି ଗାଡ଼ି ଘୋଡ଼ାରେ ଭିଡ଼ ମଧ୍ୟରେ ନ ଯିବା, ବିବାହ ଭୋଜି ଆଦି ସ୍ୱଳ୍ପ ଲୋକଙ୍କ ମଧ୍ୟରେ ପାଳନ କରିବା, ପରିବେଶ ପରିଚ୍ଛନ୍ନ ରଖିବା, ମାସ୍କ ପିନ୍ଧିବା ପ୍ରଭୃତିକୁ ଗୁରୁତ୍ୱ ଦିଆଯାଉଛି। ଏନେଇ ଉଭୟ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ଆଦି ବନ୍ଦ କରାଯାଇଥିବା ବେଳେ ପ୍ରଥମରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ବି ବାତିଲ କରାଯାଇଛି। କେବଳ ଯୁକ୍ତ ଦୁଇ ପରୀକ୍ଷା ଏବେ ଜାରି ରହିଛି। ତେବେ ଏହି ପରୀକ୍ଷା ପାଇଁ କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସତ୍ତ୍ୱେ ବି ଲୋକଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି ସାଙ୍ଗକୁ ଚିହ୍ନଟ କରୋନା ଭୂତାଣୁ ସଂକ୍ରମିତଙ୍କୁ ସ୍ୱତନ୍ତ୍ର ଚିକିତ୍ସା ପ୍ରଦାନ ଉପରେ ବିଭିନ୍ନ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଡାକ୍ତରଖାନା ପରିସରକୁ ସଫା କରିବା ସହ କରୋନା ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପାଇଁ ଡାକ୍ତରଖାନାରେ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକାଧିକ ଟିମ୍ ମଧ୍ୟ ଗଠନ କରାଯାଇଛି। ଜିଲ୍ଲା କରୋନା ଭୂତାଣୁ ପ୍ରତିରୋଧ ଅଭିଯାନରେ ନୋଡାଲ ଅଫିସର ଭାବେ ଡାକ୍ତର ଅନ୍ତର୍ଯାମୀ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟିମ୍ଗୁଡ଼ିକ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏନେଇ ତୃଣମୂଳ ସ୍ତରରେ ଏଏନ୍ଏମ୍, ଆଶା ଓ ଅଙ୍ଗନବାଡି କର୍ମୀଙ୍କ ସମେତ ଗାଁ କଲ୍ୟାଣ ସମିତି ଏବଂ ପଞ୍ଚାୟତ ପ୍ରତିନିଧିଙ୍କୁ ବି ସାମିଲ କରାଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆବାଳ ବୃଦ୍ଧ ବନିତା କରୋନା ପ୍ରତିରୋଧ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ପ୍ରତି ଯତ୍ନବାନ ହେବାକୁ ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ବିଶେଷକରି ଅଧିକ ଦିନ କାଶ, ଛିଙ୍କ ଓ ଜ୍ୱର ଆଦି ଲାଗି ରହିଲେ ଲୁଚାଇବା ପରିବର୍ତ୍ତେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ଏନେଇ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ସବୁ ଜାଣି ମଧ୍ୟ କେହି ଯଦି ଲୁଚାଇବାକୁ ଚେଷ୍ଟା କରେ, ତାହେଲେ ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି।
Particularly hand washing techniques and isolation କେମିତି ରଖିବ, do's and don'ts, ହଁ ସେଟା। And once again ମୁଁ କହୁଛନ୍ତି, we are taking all precautionary measures, preventive measures, and there is no need of panic. ASHA and Anganwadi ଦିଦି को support लेके हम ये हाँ सेल्फ हेल्प ग्रुप माँ ମାନଙ୍କ का भी सपोर्ट लेके we are just spreading this message କେମିତି हम ରୋକିପାରିବ, what are the preventive measures, particularly hand washing techniques କେମିତି ହବ, sanitizer କେମିତି use କରିବ and ଘରେ କେମିତି ସେ ପାଇଁ। Actually we have, मतलब दो तीन बार हम मेडिकल स्टाफ को भी हम पूरा ट्रेनिंग ଦେଇଛି एंड SOP अनुसार we will take action. Daily, every day हम ये इंफॉर्मेशन कलेक्ट करुଛନ୍ତି थ्रू PRA member, sarpanch ମାନେ एंड ब्लॉक ରେ भी हम entire information day to day basis हम कलेक्ट करुଛନ୍ତି and accordingly as per SOP हम we are taking action. ମୋ ପାଖରେ एंटायर इंफॉर्मेशन ଅଛି, एवरी डे हम कलेक्ट करुଛନ୍ତି, डेली କେତେ ଲୋକ ଆସୁଛନ୍ତି, କାହା କୋ GP ରେ ରହୁଛନ୍ତି, କୋ ବ୍ଲକ ରେ ଅଛନ୍ତି, ये पूरा इंफॉर्मेशन ଅଛି and as per SOP we are taking.
Corona ଭୂତାଣୁ ସଂକ୍ରମଣରୁ ବର୍ତ୍ତିବା ପାଇଁ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ସମ୍ପ୍ରତି ବାଲେଶ୍ୱରରେ ଏହାର କଳାବଜାରୀ ବେଶ୍ ବୃଦ୍ଧି ପାଇବାରେ ଲାଗିଛି। ସହରରେ ଏବେ ମାସ୍କ ମିଳୁନଥିବା ବେଳେ ବାହାରୁ ସ୍ୱଳ୍ପ ମୂଲ୍ୟରେ ଆସୁଥିବା ମାସ୍କକୁ କେତେକ ଦୋକାନରେ ବହୁଗୁଣ ଚଢ଼ା ଦରରେ ବିକ୍ରି କରାଯାଉଥିବା ଲକ୍ଷ୍ୟ କରାଯାଇଛି।
ବର୍ତ୍ତମାନ କରୋନା ଭାଇରସର ଯେଉଁ ଗୁଜବ ଚାଲିଛି, ତା ପାଇଁ ପ୍ରିକସନ ନେବା ତ ନିହାତି ଜରୁରୀ। କିନ୍ତୁ ବର୍ତ୍ତମାନ ଯେଉଁଭଳିଆ ଲୋକମାନେ ଆସିକି ସାନିଟାଇଜର ଆଉ ବଜାରରେ ମାସ୍କ ମାଗୁଛନ୍ତି, ସେ ପ୍ରକାର ବଜାରରେ ସାନିଟାଇଜର ଆଉ ମାସ୍କ ରିକ୍ୱାରମେଣ୍ଟ ଆଗେ ନଥିଲା ବୋଲି ମାର୍କେଟରେ ସର୍ଟେଜ ରହୁଛି। ଯେଉଁ ଲୋକଙ୍କୁ ଗୋଟେ ଦରକାର, ସେ ଦିଟା, ଚାରିଟା, ପାଞ୍ଚଟା ନେଇକି ରଖୁଛନ୍ତି। କିନ୍ତୁ ମାର୍କେଟରେ ବର୍ତ୍ତମାନ କୌଣସି ଡିଷ୍ଟ୍ରିବ୍ୟୁଟର ପାଖରେ ସାନିଟାଇଜର ଆଉ ମାସ୍କ ନାହିଁ। ଆଉ ଯେଉଁ ମାସ୍କ ପାର୍ଟିକୁଲାର ଦରକାର, ସେ ମାସ୍କ ସଫିସିଏଣ୍ଟ ମାର୍କେଟରେ ନଥିବା ଯୋଗୁଁ ଲୋକ ହଇରାଣ ହରକତ ହେଉଛନ୍ତି। ଆଉ ଏଥିରେ ଗଭର୍ଣ୍ଣମେଣ୍ଟ ସେ ପ୍ରତି ପଦକ୍ଷେପ ନେବା କଥା।
ତେବେ ଏଭଳି ସ୍ଥିତିରେ ମାସ୍କ ଚାହିଦା ପୂରଣ ପାଇଁ ଆଗକୁ ଆସିଛି ବାଲେଶ୍ୱର ସହରର ଦାଣ୍ଡକାଳୀ ସର୍ଜିକାଲ ନାମକ ସଂସ୍ଥା। 2001 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ଉଦ୍ୟୋଗ ପ୍ରାଥମିକ ସ୍ତରରେ ସାନିଟାରୀ ନାପକିନ୍ ପ୍ରସ୍ତୁତ କରି ବଜାରକୁ ଯୋଗାଉଥିଲେ। ଏମିତିକି ସଫଳ ଉଦ୍ୟୋଗ ଭାବେ ଏହି ସଂସ୍ଥା ଦେଶରେ ବେଶ୍ ସୁନାମ ଅର୍ଜନ କରିପାରିଛି। ପୂର୍ବରୁ ବିଭିନ୍ନ ସରକାରୀ ଓ ବେସରକାରୀ ହସ୍ପିଟାଲ ପାଇଁ ସର୍ଜିକାଲ ଉପକରଣ ପ୍ରସ୍ତୁତ କରିବା ସହ ଚିଙ୍ଗୁଡ଼ି ଫାର୍ମରେ ବ୍ୟବହାର ନିମନ୍ତେ ସ୍ୱଳ୍ପ ସଂଖ୍ୟାରେ ମାସ୍କ ମଧ୍ୟ ତିଆରି କରୁଥିଲେ। ସମ୍ପ୍ରତି କରୋନା ଭାଇରସର ପ୍ରକୋପ ଯୋଗୁଁ ମାସ୍କ ବ୍ୟବହାର ବୃଦ୍ଧି ପାଇଥିବା ବେଳେ ମାସ୍କର ଅଭାବକୁ ଦୃଷ୍ଟିରେ ରଖି ଦାଣ୍ଡକାଳୀ ସର୍ଜିକାଲର ମୁଖ୍ୟ ସତ୍ୟନାରାୟଣ ନାୟକ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଜାରି ରଖିଛନ୍ତି। 35 ଜଣ ମହିଳାଙ୍କୁ ନେଇ ଏହି ମାସ୍କ ତିଆରି ଚାଲିଥିବା ଦେଖିବାକୁ ମିଳିଛି। ତେବେ ପୂର୍ବରୁ ଏଠାରେ 8 ଘଣ୍ଟା ପରିଶ୍ରମ କରୁଥିବା ମହିଳାମାନେ ସମ୍ପ୍ରତି 10ରୁ 12 ଘଣ୍ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ଟିକେ କଷ୍ଟ ହେଉଥିଲେ ବି ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେମାନେ ଅଧିକ ସମୟ କାର୍ଯ୍ୟ କରୁଥିବା କେତେକ ମହିଳା କର୍ମଚାରୀ କହିଛନ୍ତି। ଏନେଇ ପୂର୍ବରୁ କଲିକତାରୁ ଆସିଥିବା ଟେକ୍ନିସିଆନମାନଙ୍କଠାରୁ ଟ୍ରେନିଂ ନେବା ପରେ ଏବେ ଉନ୍ନତମାନର ମାସ୍କ ସେମାନେ ସହଜରେ ପ୍ରସ୍ତୁତ କରିପାରୁଛନ୍ତି। ସମ୍ପୂର୍ଣ୍ଣ ହାଇଜେନିକ୍ ଉପାୟରେ ମାସ୍କ, ଗ୍ଲୋଭ୍ସ ଓ ଆପ୍ରୋନ୍ ଆଦି ପରିଧାନ ପୂର୍ବକ ସେମାନେ ଏହି ମାସ୍କଗୁଡ଼ିକୁ ତିଆରି କରୁଛନ୍ତି। ତିଆରି ହେବା ପରେ ମାସ୍କଗୁଡ଼ିକୁ ଅଲ୍ଟ୍ରାଭାଇଲେଟ୍ ମେସିନ୍ରେ ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ କରାଯାଇ ବଜାରକୁ ଛଡ଼ାଯାଉଛି ବୋଲି କର୍ମଚାରୀମାନେ କହିଛନ୍ତି।
ଆମର ଏଠାରେ ହେଉଛୁ ସବୁ ଅରଡ଼ ହେଉଛୁ ମୁତାବକ ଯିଏ ଅରଡ଼ ସବୁ ଦିଅନ୍ତି, ଡ୍ରେସ୍ ପତ୍ର ହସ୍ପିଟାଲରେ ସବୁ ତିଆରି କରାଯାଏ। ଏବେ ଆଉ ଯେଉଁ କରୋନା ଭାଇରସ୍ ହେଇଛି, ସେଥିରେ ଆମେ ବିଭିନ୍ନ ପ୍ରକାର ହେଉଛି ମାସ୍କ ସେଠି ତିଆରି କରାହେଉଛି। ଆମର ହେଉଛି କଲିକତାରୁ ଆସନ୍ତି, ଜଣେ ସାର୍ ଆସନ୍ତି, ଦେଇକି ଆମକୁ ସେ ଶିଖେଇଛନ୍ତି। ଆମର ହେଉଛୁ 3 ମାସ୍କ ଆଉ 2 ମାସ୍କ ଆଉ 6 ml ଇଏର ଆମକୁ ସାର୍ ଆସିକି କଲିକତାରେ ଶିଖେଇଛନ୍ତି। ଆମେ ଏଠାରେ ତିନି ପ୍ରକାର ହେଉଛୁ ଇଏ କରାହେଉଛି। ଆମର ହେଉଛୁ ମୁହଁରେ ମାସ୍କ ଆଉ ହାତରେ ଗ୍ଲୋଭ୍ସ ଆଉ ଏପ୍ରୋନ୍ ଏକା ପିନ୍ଧିକି ହେଉଛୁ କରାହେଉଛି। ଆଉ ଆମର ମାସ୍କ ଗୁଡ଼ା ହେଉଛି ଷ୍ଟେବିଲାଇଜର କରାହେଇକି ହେଉଛି ପ୍ୟାକିଂ କରାହେଇକି ହେଉଛୁ ଦିଆହେଉଛି।
ଏଇ ଭାଇରସ ପାଇଁ ଯେହେତୁ ଆମେ ଚାହୁଁଛେ ଅଧିକା ଲୋକମାନଙ୍କ ସୁରକ୍ଷା ପାଇଁ, ଆମେ ଚାହୁଁଛେ ଅଧିକା ମାସ୍କ ତିଆରି କରିବା ପାଇଁ, ଯାହା ସେଇଥିପାଇଁ ଆମେ 8 ଘଣ୍ଟା ମାସ୍କ ଯେବେ ଅଧିକ, ଯେତେ ଅଧିକ ତିଆରି ହେବ, ସେତେ ଲୋକମାନଙ୍କର ଅଧିକ ସୁରକ୍ଷା ପାଇଁ ଆମେ 8 ଘଣ୍ଟା ବଦଳରେ ଅଧିକା ଏକ୍ସଟ୍ରା ଡ୍ୟୁଟି କରୁଛେ ମାସ୍କ ପାଇଁ। ଯେହେତୁ ମାର୍କେଟରେ ମାସ୍କ ଆବଶ୍ୟକ, ସେଥିପାଇଁ ଆମକୁ ଦିନ ରାତି ଏକ କରିବା ପାଇଁ ପଡୁଛି ମାସ୍କ ତିଆରି କରିବା।
କରୋନା ଭାଇରସ ତ ସେଥିପାଇଁ ଅଧିକା ମାସ୍କ ଆମକୁ ପ୍ରଡକ୍ଟ କରିବା ପାଇଁ ପଡ଼ୁଛି। ଆଉ ସେଥିପାଇଁ ଆମକୁ ଦିନ ରାତି ସମାନ କରିକି ବହୁତ ପରିଶ୍ରମ ବି କରିବା ପାଇଁ ପଡ଼ୁଛି। ଆଉ ଏ ମାସ୍କରେ ବି ବର୍ତ୍ତମାନ ଚାହିଦା ବି ବହୁତ ହେଉଛି, ଦୋକାନରେ ମିଳୁନାହିଁ, ତ ସେଥିପାଇଁ ଆମକୁ ଗୋଟେ ପ୍ରକାର ନୁହଁ, ଦୁଇ ତିନି ପ୍ରକାରର ମାସ୍କ ତିଆରି କରିବା ପାଇଁ ପଡ଼ୁଛି। ତ ତା ପାଇଁ ଆମେ ଏମିତି ପ୍ରିପାରେସନ୍ କରୁଛୁ। ଆଉ ଆମର ମାସ୍କ ତିଆରି କରିବା ପାଇଁ ନନ୍ ଓଭନ୍ ହେଉଛି ଟିସୁ ଦରକାର ହେଉଛି, ଆଉ ତାର ଦରକାର ହେଉଛି, ଆଉ ରବର ଦରକାର ହେଉଛି, ଆଉ ଏମିତି ତାପରେ ଫାଇନାଲି ମାନେ ସିଲ୍ କରାହେଇକି ବିକ୍ରି ହେଉଛି। ହଁ, ଷ୍ଟେରିଲାଇଜ୍ କରାଯାଇକି ଦିଆହେଉଛି, ମାର୍କେଟକୁ ଛଡ଼ାଯାଉଛି। ହଁ, ଆମେ ହାଇଜେନିକ୍ ମେଣ୍ଟେନ୍ କରୁଛୁ। ଆଉ ତାଙ୍କର ମାର୍କେଟରେ ଯେମିତି ମିଳୁଛି ତାଠୁ ବେଷ୍ଟ କ୍ୱାଲିଟିର ଆମେ ବନେଇକି ଦେଉଛୁ।
ପୂର୍ବରୁ ଚୀନରୁ ଆସୁଥିବା କଞ୍ଚାମାଲ ବନ୍ଦ ହୋଇଯିବା ପରେ ଏବେ ସ୍ଥାନୀୟ ଶିଳ୍ପାନୁଷ୍ଠାନମାନଙ୍କରୁ ସଂଗ୍ରହ କରାଯାଇ ମାସ୍କ ତିଆରି କରାଯାଉଛି ବୋଲି ସଂସ୍ଥାର ମୁଖ୍ୟ ଶ୍ରୀ ନାୟକ କହିଛନ୍ତି। ବଜାରରେ ସ୍ୱଳ୍ପ ମୂଲ୍ୟଯୁକ୍ତ ଚାଇନା ମାସ୍କ ଏବେ କଳାବଜାରୀ ହେଉଥିବା ଲକ୍ଷ୍ୟ କରି ନିଜେ ଉନ୍ନତମାନର ମାସ୍କ ପ୍ରସ୍ତୁତି ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ସେ। ଦୈନିକ 3000ରୁ ଅଧିକ ମାସ୍କ ତିଆରି ହେଉଥିବା ବେଳେ ଆଗାମୀ ଦିନରେ ଆହୁରି ବୃଦ୍ଧି କରିବା ପାଇଁ ସେ ସ୍ଥିର କରିଛନ୍ତି ବୋଲି ଶ୍ରୀ ନାୟକ କହିଛନ୍ତି।
2001ରେ ଆମେ ସାନିଟାରୀ ନେପକିନ୍ସଟା ଆରମ୍ଭ କଲୁ, ଯେଉଁଟାକି ଓଡ଼ିଶାରେ ନଥିଲା। ତାପରେ ପରେ ଆମର ସେଇଟା ଖୁବ୍ ନାଁ ହେଲା ପରେ ମାଇଣ୍ଡ ଫ୍ରି ନାଁଟାର ଗୋଟେ ଆମେ ଚଲେଇଛୁ, ଯେଉଁଟାକି ଆପଣ ଚାରିଆଡ଼େ ନାଁ ହେଲା। ଆମେ ହାଇଜିନ୍ ମେଣ୍ଟେନ୍ କରୁଛୁ, ଯେଉଁଥିପାଇଁ କି ପୁଣି ଆମେ ସେ ମେଡ଼ିକାଲରେ ଡ୍ରେସ୍ ପତ୍ର ସବୁ ଆମେ ତିଆରି କରୁଥିଲୁ, ୟୁନିଫର୍ମ ସବୁ ୟୁନିଫର୍ମ ଗୁଡ଼ା ତିଆରି କରୁଥିଲୁ। ଆସ୍ତେ ଆସ୍ତେ ମେଡ଼ିକାଲର ସବୁ ସରଞ୍ଜାମ ତିଆରି କରୁ। ମାସ୍କଟା ଆପଣଙ୍କର ଆଜିକୁ 2-3 ବର୍ଷ ହେଲା ଆମେ ଆରମ୍ଭ କରୁଛୁ ମାସ୍କଟା। ଆଗରୁ ତ ତିଆରି ହେଉଥିଲା, ବନ୍ଦ ହେଇଯାଇଥିଲା, ଏତେ ମାର୍କେଟ ନଥିଲା। 3 ବର୍ଷ ହେଲା ଆମେ ଅଳ୍ପ କିଛି କିଛି କରି ଚିଙ୍ଗୁଡ଼ି ଫାର୍ମମାନଙ୍କୁ ଦେଉଥିଲୁ। ତାପରେ ତ ଆମର ମେଞ୍ଚାଏ କିଛି ଥିଲା। ହଠାତ୍ ଏଇ ଯେଉଁ କରୋନା ଭାଇରସଟା ଆସିଗଲା, ତା ପାଇଁ ଆମର ଗୁଡ଼ାଏ ମାନେ ତିଆରି କରିବାକୁ ପଡ଼ୁଛି। ପୁଣି ମାର୍କେଟର ଦରକାର ପଡ଼ୁଛି, ବହୁତ ଗୁଡ଼ାଏ ମାଲଟା ଦରକାର ପଡ଼ୁଛି। ବଜାରର ଯେଉଁ ମାସ୍କ ଗୁଡ଼ାକ ଚାଇନା ମାସ୍କ ପଳେଇ ଆସୁଛି, ଯେଉଁଟାକି ସିନ୍ଥେଟିକ୍ କଳା କଳା ମାସ୍କ ଗୁଡ଼ାକ, ସିନ୍ଥେଟିକ୍ ଗୁଡ଼ାକ, ଯେଉଁଟାକି ସ୍କିନ୍ର ବାଜିଲେ ବି ଆଲର୍ଜିକ୍ ହେବ, ସେଇ ଟାଇପ୍ର ଲୋକ ବ୍ୟବହାର କରୁଛନ୍ତି। ମୁଁ ଦେଖିଲି ଯେ ସେଇ ଜିନିଷଟା ବ୍ୟବହାର କରିକି ଲୋକ ଭୁଲ ବ୍ୟବହାର କରୁଛନ୍ତି, ଯେଉଁଟାକି ସିନ୍ଥେଟିକ୍ ଜିନିଷଟା ମୁହଁରେ ଦେଉଛନ୍ତି। ତେଣୁ ସେଇଟାକୁ ଲକ୍ଷ୍ୟ ରଖି ଆମେ ବର୍ତ୍ତମାନ ହାଇଜେନିକ୍ ବ୍ୟବହାର କରୁଛୁ। ହାଇଜେନିକ୍ ମତଲବ ଆପଣ ତ ନନ୍ ଓଭନ୍ ଟିସ୍ୟୁଟା, ଆମର ଯେଉଁଟା ମେଡ଼ିକାଲି ଟିସ୍ୟୁଟା, ସେଇଟା ୟୁଜ୍ କରୁଛୁ। ଦ୍ୱିତୀୟତଃ ଆମେ ସବୁ ହାଇଜେନିକ୍ ମେଣ୍ଟେନ୍, ପୁରା ହାଇଜେନିକ୍ ମେଣ୍ଟେନ୍ କରୁଛୁ, ଷ୍ଟେରିଲାଇଜେସନ୍ କରୁଛୁ।
ୟୁଭି ଷ୍ଟେରିଲାଇଜର ଆମର ଷ୍ଟେରିଲାଇଜେସନ କରୁଛୁ, କରିକି ଆମେ ପ୍ୟାକିଂ କରିକି ଲୋକଙ୍କୁ ଛାଡ଼ୁଛୁ, ଯେଉଁଟାକି ଆପଣଙ୍କର ଅନ୍ୟ ଇନଫେକ୍ସନ ଆଦୌ ହେବନି। ଜଣେ ଲୋକ କରୋନା ଭାଇରସ ପାଇଁ ତ ଗୋଟେ ଇନଫେକ୍ସନ ହେଉଛି, ତା ଛଡ଼ା ବାହାର ଇନଫେକ୍ସନ ବି ପଶିବନି, ଯେଉଁଟାକି ମାସ୍କଟାକୁ ଆମେ ଷ୍ଟେରିଲାଇଜେସନ କରିଦେଉଛୁ। ବର୍ତ୍ତମାନ ତ ଆମର ତ ଟୋଟାଲ 35 ଜଣ ଷ୍ଟାଫ୍ ଅଛନ୍ତି ଝିଅ, କେବଳ ମୁଁ ଏଇ ଝିଅମାନଙ୍କୁ ନେଇକି କାମ କରୁଛି। ଆଜି ଦୀର୍ଘ ଦିନ ହେଇଗଲାଣି କେବଳ ଝିଅମାନଙ୍କୁ ନେଇ କାମ କରୁଛି। ଏଇ ଯେଉଁ ୟୁନିଟ୍ଟା ଆମର ସିଲେଇ ୟୁନିଟ୍ଟା ଥିଲା, ଆମକୁ ବର୍ତ୍ତମାନ 12-13 ଜଣ ଷ୍ଟାଫ୍ ଥିଲେ, ଯେଉଁଟାକି ଆଉ 2-3 ଜଣ ଆମେ ବଢ଼େଇ ଦେଇଛୁ, ଯେଉଁଟାକି ଏଇ ଯେଉଁ କରୋନା ଭାଇରସ ପାଇଁ ତିଆରି କରୁଛୁ। ଗୋଟେ ଆମକୁ ସେଇ 3000 3500 ଭିତରେ ବାହାରୁଛି। ନାଇଁ, ଅନ୍ୟ ଜାଗାରେ ତିଆରି କଲେ କିଛି ଅସୁବିଧା ନାହିଁ ଯେ ସେମାନେ ହାଇଜେନିକ୍ ମେଣ୍ଟେନ୍ କରିପାରିବେନି। ତାପରେ ମୁଁ ଚାହୁଁଛି ଯେଉଁଟାକି ଯେଉଁ ଲୋକମାନେ ଯେଉଁ ମାସ୍କଟା ବ୍ୟବହାର କରୁଛନ୍ତି ସେଟା ହାଇଜେନିକ୍ ମେଣ୍ଟେନ୍ ହେଇଥିବା ଦରକାର। ଆମେ ଆକ୍ଚୁଆଲି ଦାମ ପ୍ରଥମେ ଆମେ ବହୁତ କମ୍ ଦାମରେ ଦେଉଥିଲୁ। ଗୋଟିଏ ମାସ୍କ ଆମେ ଟଙ୍କେ 95 ପଇସା, ଟଙ୍କେ 60 ପଇସାରେ ଯେଉଁ ମାସ୍କଟା ଆମେ ଦେଉଥିଲୁ, ବର୍ତ୍ତମାନ ଆମକୁ ବଜାରରେ ତାଙ୍କୁ 7 ଟଙ୍କା 8 ଟଙ୍କା କରି ଛାଡ଼ିବାକୁ ପଡ଼ୁଛି। କାହିଁକି ନା ଆମେ ଯେତେବେଳେ କରୋନା ଭାଇରସଟା ଆସିଗଲା, ଏଇ ଯେଉଁ ଡିକ୍ଲାର ହେଇଗଲା, ଆପଣଙ୍କର ଆମେ ଯେଉଁ କନାଟା ୟୁଜ୍ କରୁଛୁ ଇଣ୍ଡିଆର କେଉଁଠି ମିଳୁନାହିଁ। ଯେଉଁମାନେ ମ୍ୟାନୁଫ୍ୟାକ୍ଚରର ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଏତେ ବଢ଼ିଯାଇଛି, ସେଟା ଆମେ ମାଗିଲା ବେଳକୁ ଦେଉନୁ, ଆମକୁ ବ୍ଲାକ୍ରେ ସବୁ କିଣିବାକୁ ପଡ଼ୁଛି। ଆମେ ବର୍ତ୍ତମାନ MRP ଲେଖିଦେଉଛୁ, ପ୍ରତି ପ୍ୟାକେଟ୍ ଉପରେ MRP ଲେଖିକି ଛାଡ଼ୁଛୁ। କାହିଁକି ନା ମୁଁ ବହୁତ ଦୋକାନରେ ଯାଇକି ଦେଖିଛି ଯେଉଁଟାକି 4 ଟଙ୍କା 5 ଟଙ୍କା ମାସ୍କ ଆମ ପାଖରୁ କିଣୁଛନ୍ତି କିଛି ଲୋକ, ମୁଁ ତ କହିପାରିବିନି, କିଛି ଲୋକ ତାକୁ 30 ଟଙ୍କା 35 ଟଙ୍କା 40 ଟଙ୍କା କରି ଲୋକଙ୍କୁ ବିକ୍ରି କରୁଛନ୍ତି। ମୋ ଆଖି ଆଗରେ ମୁଁ ଦେଖିଛି।
ତେବେ ସ୍ଥାନୀୟ ବଜାରରେ କଞ୍ଚାମାଲ ଉପଲବ୍ଧ ହେଉଥିବା ବେଳେ ମାସ୍କ ତିଆରି କରିବାର କୌଶଳ ଏସ୍ଏଚ୍ଜି ମହିଳାମାନଙ୍କୁ ତାଲିମ ଦିଆଯାଇପାରିଲେ ବ୍ୟାପକ ମାତ୍ରାରେ ମାସ୍କ ପ୍ରସ୍ତୁତ ହୋଇପାରନ୍ତା। ଏ ଦିଗରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଇଛି। ସମଗ୍ର ରାଜ୍ୟ ପାଇଁ ଗୌରବ ଆଣିବା ତାଲିକାରେ ଯୋଡ଼ି ହୋଇଯାଇଛନ୍ତି ବାଲେଶ୍ୱରର କୁନି ନୃତ୍ୟାଙ୍ଗନା ନିଶ୍ଚିତା ପ୍ରଧାନ। ବାଲେଶ୍ୱର ସହରର ଗୋପାଳଗାଁ ଅଞ୍ଚଳର ସନ୍ତୋଷ ପ୍ରଧାନଙ୍କ ନାତୁଣୀ ତଥା ରୂପେଶ ଓ ସିପ୍ରାଙ୍କ ଏକମାତ୍ର କନ୍ୟା ନିଶ୍ଚିତାଙ୍କ ପିଲାଟି ଦିନରୁ ନୃତ୍ୟ ପ୍ରତି ଆଗ୍ରହ ଥିଲା। ଜଣେ ଜଣାଶୁଣା ଆଧୁନିକ ଡ୍ୟାନ୍ସ ମାଷ୍ଟର ଭାବେ ପରିଚିତ ବଡ଼ ବାପା ରାଜେଶଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଶ୍ଚିତା ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ। ଏବେ ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଷଷ୍ଠ ଶ୍ରେଣୀରେ ପଢୁଥିବା ନିଶ୍ଚିତା ନୃତ୍ୟ ସହିତ ଫ୍ୟାସନ ମଡେଲିଂ ପାଇଁ ମଧ୍ୟ ଅଭ୍ୟାସ ଜାରି ରଖିଛନ୍ତି।
ପାଏ ତତେ ମୁଁ ଏମିତି, ମରୁଭୂମି ମେଘ ଖୋଜେ ଯେମିତି, ତୁ ମୋର ପ୍ରେମର ପ୍ରଥମ ତିଥି। ତୁ ଯେତେ ଥର ତତେ ଏ ଆଖି ଦେଖେ, ସେତେ ଥର ଛାତି ନା ତୋର ଲେଖେ।
ଆଜି ତୋ ମିଠା ନଜର କାଇଁ ଲାଗୁ, ମୁଁ ବୁଝି ପାରୁନି ମୋ ମତି ଗତି, ଓ ରଙ୍ଗବତୀ। I feel you, I miss you, I love you, ସାଥିରେ ମୁଁ ହଜି ଯାଇଛି, ମୁଁ ଭିଜି ଯାଇଛି।
I feel you, I miss you, I love you. ସାଥିରେ ହଜି ଯାଇଛି, है मगर तुमसा यहाँ कौन हसीं है। तुम जान हो मेरी, तुम्हें मालूम नहीं है।
ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ପ୍ରତିଯୋଗିତାରେ ସେ ସାଉଁଟିଛନ୍ତି ବହୁ ସମ୍ମାନ ଓ ପୁରସ୍କାର। ତେବେ ଗତ 12 ତାରିଖରେ ମୁମ୍ବାଇରେ show stoppers technology and media ପକ୍ଷରୁ ଆୟୋଜିତ ଶୋ ଷ୍ଟପର୍ସ ଆୱାର୍ଡ ନାଇଟ୍ରେ ସେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ନୃତ୍ୟ ଓ ଫ୍ୟାସନ ମଡେଲିଂ ପ୍ରଦର୍ଶନ ସହ ବିଜୟିନୀ ହୋଇପାରିଛନ୍ତି। ସେଠାରେ ତାଙ୍କୁ ମିଳିଛି ମିସ୍ ଶୋ ଷ୍ଟପର୍ସ ସମ୍ମାନ।
Best attire goes to Bhuvisa. Bhuvisa Panda, please come on to the stage. Bhuvisha.
Bharat की थोड़ी अर्थव्यवस्था खराब है, अर्थव्यवस्था के साथ साथ मर्द व्यवस्था भी खराब है। वैसे लोग बोलते हैं बीवियां परेशान करती हैं, करती हैं।
Mr. Joseph
जिसकी बीवी नहीं परेशान करती है पूरे देश को परेशान करती है। तो तुमने बताया।
पत्तों की सरसरा।
कुछ तो।
बहुत हो गया तुम। बेटा, ये ताज अभी आप पा गए हो, मुबारक हो, कॉन्ग्रेचुलेशन। बताओ, ये ताज सबसे पहले किसको देना चाहोगे आप?
खुद को।
मदर को, फादर को।
दोनों जन को दोगे? तो मम्मी को दो ना सिर्फ।
नहीं, मेरे पापा भी हक।
हाँ, ये लड़की बहुत अच्छी है।
फाइनेंशियल सपोर्ट दोनों ही कर रहे हैं सर, क्या ही करेंगे बेचारे। गिफ्ट पापा भी देंगे ना, पापा से बंद हो जाएगा।
ଭବିଷ୍ୟତରେ ଜଣେ ସଫଳ ଅଭିନେତ୍ରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ନିଶ୍ଚିତା।
ମୁଁ ମୁମ୍ବାଇକୁ ଯାଇଥିଲି ଶୋ ଷ୍ଟପର ପାଇଁ। ସେଇଠି ମୁଁ ମିସ୍ ଶୋ ଷ୍ଟପର ହେଲି, ୱିନର ହେଲି। 30 ଜଣ ଭାଗ ନେଇଥିଲେ ଆଉ ମୁଁ ଡ୍ୟାନ୍ସ କଲି, ମଡ଼େଲିଂ କଲି। ମୁଁ ବିକେ ଡ୍ୟାନ୍ସ ସ୍କୁଲରେ ଶିଖେ। ସେଇଠି ବାପି ସାର୍ ଅଛନ୍ତି, ମୋ ବଡ଼ ବାପା। ଆଉ ମୋତେ ପ୍ରାକ୍ଟିସ୍ ମୋ ମାମା କରାନ୍ତି। ମାମା ମୋତେ ବହୁତ ଭଲ ପାଆନ୍ତି, ବହୁତ ପ୍ରାକ୍ଟିସ୍ କରାନ୍ତି, ମୋ ପଛରେ ଦିନ ରାତି ଖଟନ୍ତି। ମୋ ଏମ୍ ହେଉଛି ଆକ୍ଟ୍ରେସ୍। ପାଠକୁ ପାଠ ବି ଚାଲିବ, ଡ୍ୟାନ୍ସକୁ ଡ୍ୟାନ୍ସ।
ତାଙ୍କର ଏହି ସଫଳତାକୁ ନେଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ତାଙ୍କ ବାପା ରାଜେଶ ଓ ମା ସିପ୍ରା। ନିଶ୍ଚିତା କେବଳ ନୃତ୍ୟରେ ଯେ ପାରଙ୍ଗମ ତାହା ନୁହେଁ, ପାଠପଢ଼ାରେ ମଧ୍ୟ ସେ ଜଣେ ମେଧାବୀ ଛାତ୍ରୀ ଭାବେ ବିଦ୍ୟାଳୟରେ ପାରଦର୍ଶିତା ଦେଖାଇ ଚାଲିଛନ୍ତି। ନୃତ୍ୟ ପ୍ରତି ଦୁର୍ବଳତା ନେଇ ସେମାନେ ଖୁସି ଥିଲେ ବି କ୍ୟାରିୟର ପାଇଁ ପାଠପଢ଼ାରେ କେବେ ସାଲିସ କରିବାକୁ ଦିଆଯିବ ନାହିଁ ବୋଲି ତାଙ୍କ ମା କହିଛନ୍ତି। ଆଗକୁ ତାଙ୍କ କନ୍ୟା ଜୀବନର ସମସ୍ତ ପ୍ରକାର ସଫଳତା ଲାଭ କରନ୍ତୁ ବୋଲି ସିପ୍ରା କାମନା କରିଛନ୍ତି।
ବହୁତ ଖୁସି ଲାଗୁଛି। ସେ ହେଲା ବହୁତ ମେହନତ କରେ ସବୁ ଜିନିଷରେ ବହୁତ। ସେ ହେଲା ସବୁ ଜିନିଷ ସେ ମାନେ ଡ୍ୟାନ୍ସ ହଉ, ପାଠପଢ଼ା ହଉ, ମଡେଲିଂ ହଉ, ଯାହା ବି ହେଲେ ସେ ନିଜେ ବହୁତ ବି ମାନେ ପ୍ରାକ୍ଟିସ୍ ବହୁତ କରେ। ମୁଁ ବି ତାକୁ କରାଏ। ଆଉ ହେଲା ଯାହା ପ୍ରାକ୍ଟିସ୍ କରିଥିଲା, ଇଏ କରିଥିଲା, ଯାହା ସଫଳ ହେଲା, ମୁଁ ସେଇଥିରୁ ବହୁତ ଖୁସି ଆମେ ମା ବାପା ଦୁଇ ଜଣ ଯାକ। ଡ୍ୟାନ୍ସ ତ ସେ ବଡ଼ ଭାଇ ଅଛନ୍ତି ମୋର, ଯେଉଁ ତାର ଯେ ବଡ଼ ବାପା, ତାଙ୍କ ପାଖରୁ ସେ ଡ୍ୟାନ୍ସ ଶିଖନ୍ତି। ବଡ଼ ଭାଇ ତାକୁ ଡ୍ୟାନ୍ସ ଶିଖାନ୍ତି। ଆଉ ହେଉଛି ପ୍ରାକ୍ଟିସଟା ମୁଁ କରାଏ ଆଉ ମଡେଲିଂ ବି ମୁଁ କରାଏ ତାକୁ। ହଁ, ଟପ୍ କମ୍ପିଟିସନ୍ ଥିଲା। ସେଠି ବମ୍ବେର ବି ବହୁତ ପିଲାମାନେ ଆସିଥିଲେ, ଅଲଗା ଜାଗାରୁ ବି ପିଲାମାନେ ବହୁତ ଆସିଥିଲେ। ଆଉ କମ୍ପିଟିସନ୍ ତ ବହୁତ ଟଫ୍ ଥିଲା, କିନ୍ତୁ ଇଏ ସବୁଠାରୁ ବେଷ୍ଟ କରୁଥିଲା। ମୋତେ ଲାଗୁଥିଲା ଇଏ ସବୁଠାରୁ ବେଷ୍ଟ କରିଛି ତ ୱିନର ହିଁ ହବ ଭାବିଥିଲି, ଆଉ ସେଇଟା ହିଁ ହେଲା। ଭଲ ଗୁଣ ହେଉଛି ଯେତେବେଳେ ସେ ଡ୍ୟାନ୍ସ କରିବ ତ ଡ୍ୟାନ୍ସ ଉପରେ ସେ ବେଶୀ ଧ୍ୟାନ ଦିଏ, ଯେତେବେଳେ ସେ ପାଠ ପଢ଼ିବ ପାଠ ଉପରେ ଦିଏ, ଆଉ କୌଣସି ସେ ଇଏ କରେ ନାହିଁ। ସେଇଟା ତାର ସବୁଠାରୁ ଭଲ ଜିନିଷ, ଯେ କି ତାକୁ ସେଇଟା ଆଗକୁ ନଉଛି, ସେଇ ଜିନିଷ ହିଁ ତାକୁ ଆଗକୁ ନେଇ ନେଇ ଚାଲିଛି। ତାର ଏମ୍ ହେଉଛି ଆକ୍ଟ୍ରେସଟେ ହବ। ସେ ଯାହା ଚାହିଁବ ଆମେ ତାକୁ ସପୋର୍ଟ କରିବା। ବହୁତ ପ୍ରାଉଡ ହେଉଛି, ମାନେ ବହୁତ ପ୍ରାଉଡ ଫିଲ୍ ହେଉଛି ଯେ ବମ୍ବେ ଯାଇକି ସେ ୱିନର ହେଇକି ଆସିଲା, ବହୁତ ପ୍ରାଉଡ ଫିଲ୍।
ନିଶ୍ଚିତାଙ୍କ ସଫଳତାକୁ ନେଇ ବେଶ୍ ଗର୍ବ ଅନୁଭବ କରୁଛନ୍ତି ତାଙ୍କ ଜେଜେ ସନ୍ତୋଷ ପ୍ରଧାନ। ପୂର୍ବରୁ ଓଡ଼ିଆ ଚଳଚ୍ଚିତ୍ର ନାୟକର ନାମ ଦେବଦାସରେ ଶିଶୁ କଳାକାର ଭାବେ ଅବତୀର୍ଣ୍ଣ ହୋଇଥିବା ବେଳେ ପ୍ରତିଭାବାନ ନିଶ୍ଚିତା ଭବିଷ୍ୟତରେ ଜଣେ ସଫଳ ଅଭିନେତ୍ରୀ ହୋଇପାରିବେ ବୋଲି ଶ୍ରୀ ପ୍ରଧାନ ଆଶା ପ୍ରକାଶ କରିଛନ୍ତି।
ବହୁତ ଖୁସି ଲାଗୁଛି। ମାନେ ଆଶା ବି ଥିଲା ସେ ଜିତିକି ନିହାତି ଆସିବ, ସେ ଆଶାଟା ସେ ସଫଳ ହେଇଛି। ଆଉ ପିଲାଟି ଦିନରୁ ତାର ସେ ନାଚ ପ୍ରତି ବହୁତ ଆଗ୍ରହ। ତାପରେ ସବୁ ଯେତେ ପ୍ରକାର ହେଇଛି ସବୁ କିଛି ତାର ବହୁତ ଆଗ୍ରହ, ସେଥିରେ ବହୁତ ପ୍ରୋତ୍ସାହନ ଦିଅନ୍ତି। ମାନେ ପାଠ ପଢ଼ା ତ ଟପ୍ ସେ, ତାପରେ ବି ସେ ଏଥିରେ କୌଣସି ଖିଲାପ କରିନି। ପାଠ ପଢ଼ା ଯେମିତି ଏସବୁରେ ସେମିତି ଧୁରନ୍ଧର। ଫିଲ୍ମ ବି ଗଲା ଆପଣଙ୍କର ନାୟକର ନାମ ଦେବଦାସ, ସେଥିରେ ଛୋଟ ପାଦ ଭୂମିକା ସେ ଅଭିନୟ କରିଛି। ତାର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ ଏବଂ ସେ ମାନେ ଟପ୍ରେ ପହଞ୍ଚୁ, ଏଇଟା ଆମର ବହୁତ ଆଶା।
ବଡ଼କିଆ ବୃନ୍ଦାବତୀ ହାଇସ୍କୁଲର ବନ୍ଧୁ ମିଳନ ପର୍ବ ସ୍ଥାନୀୟ ପବିତ୍ର ରିସ୍ତା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ବିପ୍ଳବ କୁମାର ଯାଦବ ଏଥିରେ ପୌରୋହିତ୍ୟ କରିଥିଲେ। ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ସତ୍ୟନାରାୟଣ ବେହେରା, ସୁଶାନ୍ତ କୁମାର ନାୟକ, ପ୍ରଫୁଲ୍ଲ ଧଳ, ଭାସ୍କର ଚନ୍ଦ୍ର ବାରିକ, ନିରାକାର ପାଢ଼ୀ, ଅଭିମନ୍ୟୁ ଦାସ, ବାବାଜୀ ଚରଣ ପାଢ଼ୀ, ଠକର ଚରଣ ପାଢ଼ୀ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ବକ୍ତା ଭାବେ ଯୋଗଦେଇ ପୁରାତନ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ବିଦ୍ୟାଳୟ ଜୀବନର ସ୍ମୃତିକୁ ଉଜ୍ଜୀବିତ ରଖିବା ନେଇ ଏହି ମିଳନ ପର୍ବ ଆୟୋଜନ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଜୀବନରେ ଯିଏ ଯେତେ ସଫଳତା ପାଇଲେ ବି ବିଦ୍ୟାଳୟ ଜୀବନର ସ୍ମୃତି ସର୍ବଦା ସ୍ମରଣୀୟ ହୋଇ ରହିଥାଏ ବୋଲି ଶିକ୍ଷକମାନେ ମତ ପ୍ରକାଶ କରିଥିଲେ। ତେବେ ଜୀବନର ସଫଳତା ସାଙ୍ଗକୁ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶରେ ସହାୟକ ହୋଇଥିବା ପରିବାର ଓ ସମାଜ ପ୍ରତି ଥିବା କର୍ତ୍ତବ୍ୟକୁ କେବେ ଭୁଲିବା ଉଚିତ ନୁହେଁ ବୋଲି ସେମାନେ ପ୍ରକାଶ କରିଥିଲେ। ସମାଜସେବାରୁ ପ୍ରାପ୍ତ ଆତ୍ମସନ୍ତୋଷ ଅନ୍ୟ କେଉଁଠାରେ ମିଳିନଥାଏ ବୋଲି ସେମାନେ କହିଥିଲେ।
ବନ୍ଧୁ ମିଳନ ଉତ୍ସବକୁ ଯେଉଁମାନେ ଆୟୋଜନ କରିଛନ୍ତି, ମୋ ତରଫରୁ ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ମଞ୍ଚାସୀନ ଥିବା ମୋର ସହକର୍ମୀ ବନ୍ଧୁମାନଙ୍କୁ ଆଜି ଦିନରେ ମୁଁ ମୋର ପ୍ରଣିପାତ ନମସ୍କାର କରୁଛି ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା 97 ମସିହାର ଛାତ୍ରଛାତ୍ରୀମାନଙ୍କୁ ଏବଂ ତାଙ୍କର ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଏବଂ ତାଙ୍କର ଆଗାମୀ ଦିନରେ ଉତ୍ତରୋତ୍ତର ଉନ୍ନତି କାମନା କରୁଅଛି। ଏ ବୃନ୍ଦାବତୀ ହାଇସ୍କୁଲର এই ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ହେଇନଥିଲା। ଏଇ 97 ବ୍ୟାଚର ପିଲା, ଯଦି ସେ 97 ବ୍ୟାଚର ପିଲା ସେଭଳି ବହୁ ଉଚ୍ଚ ପଦପଦବୀରେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଇଚ୍ଛା ଆକାଂକ୍ଷା, ଯାହାଫଳରେ ଯେଉଁ କାର୍ଯ୍ୟକ୍ରମ ଏ ବୃନ୍ଦାବତୀ ହାଇସ୍କୁଲ ପାଇଁ ଗୋଟିଏ ଆମର ସ୍ମୃତି ହେଇ ରହିବ, ଯେଉଁଟାକି ପ୍ରଥମେ ସେମାନେ ଏହାକୁ ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ଆଉ ଥରେ ମଧ୍ୟ ସେମାନଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ମୋର ଆଜି ଏଇ ମୋ ଶିକ୍ଷକ ପରିବାର ମଧ୍ୟରେ ମୋର ଅନ୍ତରରେ ଏକ ପ୍ରଶ୍ନ ଉଠୁଛି ଯେ ବୃନ୍ଦାବତୀ ହାଇସ୍କୁଲ ଏ ଅଞ୍ଚଳରେ ବହୁତ ସୁନାମ ଅର୍ଜନ କରିଥିଲା। କାରଣ ବୃନ୍ଦାବତୀ ହାଇସ୍କୁଲରେ ଯେଉଁମାନେ ଶିକ୍ଷକତା କରୁଥିଲେ, ଆଜି ସେଇମାନେ ଏହି ମଞ୍ଚରେ ଉପସ୍ଥିତ। ସମସ୍ତଙ୍କୁ ଜଣାଥିବ, ଶିକ୍ଷାଳୟ ବା ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା। ସେ କାରଖାନାରେ ଆମେମାନେ ଥିଲୁ କାରିଗର। ସେଇ କାରିଗରମାନେ ଆଜି ଉପସ୍ଥିତ ଅଛନ୍ତି। ଆଉ ମୁଁ ବି ଜଣେ କାରିଗର ଥିଲି। ମୋର ଅନୁଭୂତି ଏବଂ ଅଭିଜ୍ଞତା, ଦକ୍ଷ କାରିଗର ଯଦି ଦକ୍ଷ ହେବ, ତାର ମୂର୍ତ୍ତିଟି ସୁଦକ୍ଷ ହେବ, ସୁନ୍ଦର ହେବ ଏବଂ ଆଦରଣୀୟ ହେବ, ସର୍ବତ୍ର ପୂଜା ପାଇବ।
ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଜୀବନରେ ବିତାଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ସ୍ମୃତି ଉପସ୍ଥାପନ କରିଥିଲେ। ପୁରାତନ ଛାତ୍ର ଅରୁଣ ମହାଳିକ ଏହି ମିଳନ ଉତ୍ସବରେ ବିବରଣୀ ଉପସ୍ଥାପନ କରିଥିବା ବେଳେ ରାଜେଶ ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯଶୋବନ୍ତ ନାୟକ, ହରେକୃଷ୍ଣ ବାରିକ ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।